ସାରା ଓଡ଼ିଶା 2:30 ସୁଦ୍ଧା 42.6 ଡିଗ୍ରୀ ସହ ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ ସହର। ଭୁବନେଶ୍ୱରରେ 42 ଡେଇଁଲା ପାରଦ, 40 ଉପରେ ଛଅ ସହରର ତାପମାତ୍ରା। ଆସନ୍ତା 24 ଘଣ୍ଟା ପାଇଁ ଆଠ ଜିଲ୍ଲାକୁ ହିଟ୍ୱେଭ୍ ୱାର୍ଣ୍ଣିଂ। ଅସହ୍ୟ ଗରମ ସାଙ୍ଗକୁ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ଜନଜୀବନ। ସମ୍ବଲପୁର ସ୍ଥିତି ଅନୁଧ୍ୟାନ ପାଇଁ ଯାଇଥିବା ବିଜେପି ଟିମ୍ ଗିରଫ। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସମେତ କେନ୍ଦ୍ରମନ୍ତ୍ରୀ, ନେତା ଏବଂ ବିଧାୟକଙ୍କୁ ଠେଲକୁଲି ଥାନାରେ ଅଟକ ପରେ ଗିରଫ। ସେପଟେ ସହରରେ ଶାନ୍ତି ଫେରାଇବାକୁ ବସିଲା ଶାନ୍ତି କମିଟି ବୈଠକ। ଝାରସୁଗୁଡ଼ା ବିଜେଡିର ଶକ୍ତି ପ୍ରଦର୍ଶନ। ବିପୁଳ ସମର୍ଥକଙ୍କ ଗହଣରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ଭରିଲେ ଦୀପାଳି ଦାସ। ଶୋଭାଯାତ୍ରାରେ ତିନି ପର୍ଯ୍ୟବେକ୍ଷକଙ୍କ ସହିତ ଦଳୀୟ ନେତା ଏବଂ କର୍ମୀ ସାମିଲ। ଦୀପାଳି କହିଲେ, ବିକାଶର ପ୍ରସଙ୍ଗ ନେଇ ଲୋକଙ୍କ ପାଖକୁ ଯିବି। ରାଜଧାନୀରେ ହେବ ତିନିଟି ନୂଆ ଅଗ୍ନିଶମ ସେବା କେନ୍ଦ୍ର। ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଲେ ଅନୁମୋଦନ। ଭୁବନେଶ୍ୱର ପରିସର ଏବଂ ଜନସଂଖ୍ୟା ଦୃଷ୍ଟିରୁ ତମାଣ୍ଡୋ, ମଞ୍ଚେଶ୍ୱର ଏବଂ ପାହାଳରେ ହେବ ଫାୟାର ଷ୍ଟେସନ। ନିୟୋଜିତ ହେବେ 45 ନୂଆ କର୍ମଚାରୀ। ସମଲିଙ୍ଗୀ ବିବାହକୁ ମିଳିବ କି ସ୍ୱୀକୃତି? ସୁପ୍ରିମକୋର୍ଟରେ ଚାଲିଛି ଶୁଣାଣି। ସିଜେଆଇ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ 5 ଜଣିଆ ଖଣ୍ଡପୀଠରେ ଶୁଣାଣି। ପକ୍ଷ ରଖୁଛନ୍ତି କେନ୍ଦ୍ର ସରକାର। କୋର୍ଟ ୱେବସାଇଟ୍ ଏବଂ ୟୁଟ୍ୟୁବରେ କରାଯାଉଛି ଷ୍ଟ୍ରିମିଂ। ମୁମ୍ବାଇରେ ଖୋଲିଲା ଭାରତର ପ୍ରଥମ ଆପଲ୍ ଷ୍ଟୋର। 100% ଗ୍ରୀନ୍ ଏନର୍ଜି ଦ୍ୱାରା ପରିଚାଳିତ ଷ୍ଟୋରରେ 100 କର୍ମଚାରୀ ନିଯୁକ୍ତ। ଆଉଟଲେଟ୍ରୁ ଆପଲ୍ ପ୍ରଡକ୍ଟ କିଣିପାରିବେ ଗ୍ରାହକ। ଭାରତରେ ଆପଲ୍ 25 ବର୍ଷ ଅବସରରେ ମୁମ୍ବାଇରେ ଷ୍ଟୋର ଖୋଲିଲା କମ୍ପାନୀ।